ପୁରା ଦେଖ, ଏଇ ପାୟଲ ବାହାରି ସାରିଛି ଆଉ ମୋତେ କହିଲା ନବନି, ଆଉ ତମ ସହିତ କିଛି ସମ୍ପର୍କ ନାହିଁ। ଆଜିଠାରୁ ତାର ମୋର ସମ୍ପର୍କ କଟିଗଲା। ସତର ସତ ରାଗି ହେଇଛି ନା? ରାଗ ନାଲୋ, ତୁ ଯା ନାଲୋ ମୋତେ ଛାଡ଼ିକି।
ତମକୁ ତ ମୁଁ ଡାକୁଛି, ତମେ ଯାଉନ।
ଡାକୁଛୁ ଯାଅନା। ତମେ ତ କହିଲ ମୁଁ ରହିମି ନା ଆଉ ଘର, ଆଉ ତମେ ତ ସବୁବେଳେ ଗାଳି ଦଉଛ, ଝଗଡ଼ା ଝାଟି ନାଗୁଛ।
ରହିମିନି ତ ପଳଉ, ସେଇଥିପାଇଁ ପଳଉ।
ଯାହା ହେଲା ଆମ ଝିଅଟାକୁ ନେଇ ପଳଉଛି, ମୋ ଛୁଆଟା ମୋତେ ଏକା କରି ଚାଲିଯାଉଛି। କେମିତି ବଞ୍ଚିବି ଏତେ ବଡ଼ ସଂସାର?
ସେଇଥିପାଇଁ ତ ଏତେ ବଡ଼ ବ୍ୟାଗ ତାର ପୁରେଇକି ନଉଛୁ, ଦେଖୁନୁ।
ଦେଖନ୍ତୁ, ସେ ପରା ଫାଇନାଲି ବ୍ୟାଗ୍ ପ୍ୟାକ୍ କରିଦେଇଛି। ମାନେ ସକାଳୁ କହୁଥିଲା ଖାଲି ମିଛର, ଏବେ କିନ୍ତୁ ସତର ବାହାରି ପଡୁଛି।
ଚେନ୍ଟା ମାରିବୁନି।
ମୋତେ ଏକା କରି ସତର ଚାଲିଯିବ ତ? ଚାଲିଯାଅ ତମେ, ଚାଲିଯାଅ, ମୋ ସାମ୍ନାକୁ ତମେ ଆସିବନି।
ନା କହିଦିଅ।
ତମେ ଯାଅନି ଲୋ।
ଚାଲ।
ଠିକ୍ ଅଛି, ଫାଇନାଲି ପାଇଲେ ମାନେ ତା ବାପ ଘରକୁ ଯିବ। ବହୁତ ଏକ୍ସାଇଟମେଣ୍ଟ ଅଛି, ବହୁତ ଖୁସି ଅଛି। ଆକ୍ଚୁଆଲି ଝଗଡ଼ା କରିକି ମୋ ସହିତ ହେଉଛି, ଭଲରେ ଯାଉନି। ଫ୍ରେଣ୍ଡ ମାନେ ଦେଖନ୍ତୁ ଆଉ ତାଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ ମାରନ୍ତୁ। ଏମିତି ବହୁତ ନୂଆ ନୂଆ ଭଲ ଭଲ ମଜାଦାର ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଆଉ ପାୟଲ ତ ରାଗି ହେଉଛନ୍ତି, ଆଉ ମୁଁ କିଛି କହିପାରିବିନି। ମୁଁ ଦର୍ଶକମାନଙ୍କ ଉପରେ ଛାଡ଼ି ଦେଇଛି, ସେମାନେ ଯାହା ଫାଇନାଲ୍ କରିବେ ସେଇଟା ହିଁ ହେବ। ଆଉ ଚାଲ, ମୁଁ ଏବେ ଯିବି ତାଙ୍କୁ ବସ୍ ପାଖକୁ ଛାଡ଼ିବା ପାଇଁ। ମୁଁ ତ ପ୍ୟାଣ୍ଟ ସାର୍ଟ
ତମେ ଏମିତି କହିପାରିବନି।
ଲାଷ୍ଟ ଆମ ଲିଟି ବି, ମୋ ଝିଅ, ମୋର ବଡ଼ ଝିଅଟା ବି ଛାଡ଼ିକି ପଳଉଛି। ମୋର ବଡ଼ ଝିଅଟା ବି ଛାଡ଼ିକି ପଳଉଛି। ହୁଁ? ତୁ ବି ବାପାକୁ ଭୁଲିଗଲୁ ନା?
କି କହିଲି ତମେ ତ କହୁ, ତମେ ଚାଲ, ବୁଲେଟ ନେଇକି ଯିବ, ମୁଁ ହଉଛୁ ଇଏ ନେଇକି
ଏଇଟା କେମିତି ପୁରେଇବା କହ।
ଲିଟି ବି ବାହାରିକି ରେଡ଼ି। ସନୁ କୁଆଡ଼େ ଗଲା?
ସନୁ ଖେଳୁଛୁ, ସେ ତ ଆଗୁଆ ବାହାରି ପଡୁଛି। ଏଇଟା ଗୋଟେ କିରକିରିଆ।
ହଉ, ମତେ ନିଅନି। ଯେତେବେଳେ ସାନ ସାନ ହେଇଥିଲେ ବାପା ବାପା ବୋଲି ଖୋଜୁଥିଲେ, ଯେତେବେଳେ ବଡ଼ ହେଇଗଲେ, ଜଣା ମାନେ ପର ଲାଗିଗଲା, ସେତେବେଳେ ବାପାକୁ ଭୁଲିଗଲେ। ମାନେ ଏଇ ଛୁଆ ବି, ତାକୁ କେତେ କାଖେଇ କଳେଇ ମୁଁ ମାନେ ବଡ଼ କରିଛି, ହେଲେ ମୋ କଥା ବି ସେ କାଟି ଦେଇକି ପଳଉଛି। ପାୟଲ ବି ଗଲା ଗଲା କାଟିକି, ମୋତେ ବି ଛାଡ଼ି ଦେଇକି ପଳେଇଲା। ଚାଲିଯାଅ ଚାଲିଯାଅ, ରୁହନି ମୋ ସାମ୍ନାରେ।
ନା ବାପା, ତମେ ସେମିତି କୁହ ନା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ରାଜେଶ ପାୟଲ ଅଫିସିଆଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ସେତେ ଭଲ ନାହୁଁ, କାହିଁକିନା ଆପଣମାନେ ଆମ ଭିଡ଼ିଓକୁ ଦେଖୁନାହାନ୍ତି। ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଭଲ ଭଲ ବହୁତ ସୁନ୍ଦର ଭିଡ଼ିଓ ଯିବ। ଆଜି ବହୁତ ଦୁଃଖର ବିଷୟ ହେଉଛି, ପାୟଲ ଆଜି ମୋତେ ଛାଡ଼ିକି ଚାଲିଯିବେ। କହୁଛନ୍ତି ଆଉ ଆସିବେନି, ତାଙ୍କ ବାପ ଘରକୁ ଯିବେ। ମୋ ସହିତ ଝଗଡ଼ା କରିଛନ୍ତି ଆଉ ସେ କହୁଛନ୍ତି ଆସିବେନି। ମୁଁ ସତର ପାୟଲ ଯିବନି ମୋ ଛାଡ଼ି। ମାନେ 16 ବର୍ଷର ସମ୍ପର୍କକୁ 16 ମିନିଟ୍ରେ ସେ କାଟି ଦେଇଛନ୍ତି। ତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଯେଉଁ ସବସ୍କ୍ରାଇବର ଭାଇମାନେ ଅଛନ୍ତି ତାଙ୍କୁ ଟିକେ ରିକ୍ୱେଷ୍ଟ କରନ୍ତୁ ଯେମିତି ସେ ରହିବେ, ମୋତେ ଛାଡ଼ିକି ଯିବେ। ବହୁତ ଭଲ ପାଏ, ବହୁତ ବହୁତ, ମାନେ ଆକାଶ ଠାରୁ, ପର୍ବତ ଠାରୁ, ସ୍ୱର୍ଗ ଠାରୁ ବହୁତ ଭଲ ପାଏ। ତ ଆସନ୍ତୁ ଜଲ୍ଦି ଜଲ୍ଦି ତାଙ୍କ ପ୍ରତିକ୍ରିୟା ନେବା। ସେ ଯିବେ ଠିକ୍ ଦିନ 2ଟା ବେଳକୁ। ସେ ପୁରା ରେଡ଼ି ହେଇକି ଅଛନ୍ତି। ସେ କହିଲେ ମୋ କତିରେ ରହିବେ ନାହିଁ। ମୁଁ କ'ଣ ହେଇଛି କୁହ ନା, ମୁଁ ଗଲେ କହିବି। ଆମ ଯାହା ବି ଆମ ଟିକି ଛୁଆଟା କହୁଛି ଛାଡ଼ିକି ପଳେଇଯିବି। ସେ ଅଙ୍ଗନବାଡ଼ି ତାକୁ ପଠେଇ ଦେଇକି କହୁଛି ପଳେଇଯିବ, ମା ପଳେଇଯିବ କହୁଛି। ଆକ୍ଚୁଆଲି ମୋର ଏଇଠି ଗୋଟେ ବଥା ହେଇଛି, ଦେଖନ୍ତୁ, ମାନେ ଜ୍ୱର ହଗି ଦେଇଛି, ବହୁତ କଷ୍ଟ ହେଉଛି। ଆଜି ମେଡ଼ିସିନ ଲଗେଇଛି, ଆପଣମାନେ ଦେଖିବେ, ମାନେ ଭଲ ଦେଖାଉନଥିବ, ମୁହଁଟା ପୁରା ଥବଡ଼ା ଭଳିଆ ଦେଖାଯାଉଥିବ।
ମୁହଁକୁ ଗୋଟେ କିଏ ମାରି ଦେଇକି ଫଟେଇ ଦେଇଛି।
ନା, କେହି ଫଟେନି, ଆକ୍ଚୁଆଲି ଜ୍ୱର ହଗି ଦେଇଛି। ଆଉ ଆମ ସନୁ ଏଠି ଖାଉଛି। ଆଉ ପାଇଲେ କିଛି କୁହ, ଯଦି ତମ ରାଗ ଅଛି, ଯାହା ରାଗ ଅଛି ଏଇଠି କୁହ, ତମ ବାପ ଘର ବାହାରେ କିଛି କୁହନି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତମକୁ ଦୟା କରୁଛି, ତମେ ଯାଅନି ମୋତେ ଛାଡ଼ିକି। ନା ସତର ଫ୍ରେଣ୍ଡସ୍, ସେ ସିନା କ୍ୟାମେରା ଆଗରେ କିଛି କହୁନି, ମନ ଭିତରେ ବହୁତ ରାଗ ରଖିଛି, ଯାହାକି ମୋତେ କିଛି ପ୍ରକାଶ କରୁନି। ଆପଣ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍। ହଉ, ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ସୁନ୍ଦର ବ୍ଲଗ୍ ହେଇଛି, ଆପଣ ଦେଖିବେ, ପୁରା ଏନ୍ଜୟ କରିବେ। ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ପ୍ଲିଜ୍। ରଖୁଛି, ବିନମ୍ର ଅନୁରୋଧ। ଆଜିର ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କଲି। ତୋର ପାୟଲ ରାଗିକି ପଳେଇ ଯାଉ ତାଙ୍କ ଘରକୁ। ସେ ଏବେ ମାଆକୁ ଜୁହାର ହେଉଛି, ତାପରେ ବାପାକୁ ଜୁହାର ହେବେ। ବାପା ଏଠି ଶୋଇଛି। ସତ ରାଗି ପଳେଇ ଯାଉଛି ନା? ଯା ପଳେଇ ଯାଅ, ଆସିବନି ହେଲା। ମା, ଆମ ଛୁଆକୁ ତୁ ଛାଡ଼ିକି ପଳେଇ ଯିବୁ?
ଯାଉଛୁ।
ଆମ ଚୁନୁକୁ।
ସେ ଯାଉଛୁ।
ହେଁ?
ମୁଁ ତିରିଛି ଯାଉଛୁ। ତୁ ଥା, ଖେଲୁଥା।
ମାନେ ଟିକି ଛୁଆଟାକୁ ଛାଡ଼ିକି ପଳେଇ ଯିବୁ ନା?
ଖେଳୁଥା ଏଠି।
ତୁ ଯା ନା ଲୋ, ତୁ କାନ୍ଦ ନା ଲୋ। ମନେ ମନେ କହୁଥିବ ଇଏ ଯାଉନି କେତେ ଶୀଘ୍ର ନା? ନା, ସତରେ କହୁଛୁ, ତୁ ଯା ନା।
ମନେ ମନେ ଭାବୁ ତ ଶୀଘ୍ର ପଳେଇ ଯା, ସେଟା କହିପାରୁନୁ।
ତ ଆମ ଚୁନୁ ଦେଖନ୍ତୁ, ତାକୁ ବି ଚାହୁଁଛୁ, ମାନେ ସେ ଛାଡ଼ିବା ପାଇଁ ଚାହୁଁନି, ତଥାପି ସେ ପଳେଇ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚୁନୁ ପୁରା ଠିକ୍ ହେଇନାହିଁ, ଆହୁରି ଠିକ୍ ହବ।
ଠିକ୍ ହେଇଛି ନା?
ତଥାପି ତା ମା, ସାବତ ମା ଛାଡ଼ିକି ପଳେଇ ଯାଉଛି।
ମୁଁ ସାବତ ମା ଛୁଆ, ମୁଁ ସାବତ ମା ନା? ହଁ? ଲୋ, ଆଜି କାନ୍ଦିବୁନି।
ଶୋଇପଡ଼ିବୁ।
କାନ୍ଦିନେ ଫୋନ୍ରେ ଶୁଣେଇଦେବ ଏତିକି ଜୋର କାନ୍ଦୁଛି ବୋଲି।
ଛୁଆ।
ଶୀଘ୍ର ପଳେଇବ, ମୁଁ ଡାକ୍ତର କତିକି ନେଇକି ଯିବି।
ଛୁଆ, ଶୋଇପଡ଼ ଏଠି।
ଦେଖନ୍ତୁ, ପୁରା ରାସ୍ତା ଉପରକୁ ବାହାରି ଆସିଲେ ପାଇଲା ଏକା। ମାନେ ମୁଁ କହୁଥିଲି ବୋଧେ ମଜା କରୁଥିଲା, କିନ୍ତୁ ସତର ତମେ ରାଗିକି ପଳେଇଗଲ। ଜାନୁ, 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 ତମେ ଚମକୁଚ ଚମକୁଚ। ହେଁ, କିସ କହୁଛ? ଆମ ଲିଟିକେର ବାହାରି ପଡ଼ିଯାଇଛି ନା? ହେଁ, କେତେ ବ୍ୟାଗ୍ ନେଇଯାଇଛ ବି ସବୁ ଲିଟି? ସତରେ ଏତେ ବ୍ୟାଗ୍ ନେଇଛ, ମାନେ ଏ ବର୍ଷ ଆଇବ ନା? ନା ସତରେ ଆଇବନି?
ଜମା ଆଇବିନି।
ଆଇବନି ତ? ବାଏ ବାଏ, ଗୁଡ୍ ବାଏ। ଆସୁଛି ପୁଣି ଆର ଜନ୍ମକୁ ନା ଆର ବର୍ଷକୁ?
ଏ ହେ, ଆର ଜନ୍ମ କଥା ସନୁ।
ସନୁ ସେ ଆସିବ ନା ସେଠୁ?
ସିଏ ଆଇ ସେଠି ଖେଳୁଛି।
ଚାଦରଟା କେଠି ପଡ଼ିଗଲା?
ଏବେ ଫାଇନାଲି ମାନେ ବସ୍ କତିକି ଯିବେ। ପୁରା ବସ୍ ଆସି ତମ ପାଇଁ ଛିଡ଼ା ହେଇଛି, ହେଲା? ତମେ ଆସିଲେ ବସ୍ଟା ଛାଡ଼ିବ।
ଚାଦରଟା ଆଣିତଲିଟି।
ଏବେ ଯାଉଛି ମୁଁ ଫୁଲାଡ଼ି ନହରପାଟଣା ପାଖକୁ ବସ୍ରେ ଛାଡ଼ିବା ପାଇଁ। ତ ଚାଲନ୍ତୁ, ମୁଁ ଦେଖେଇବି ସେଇଠି ବସ୍ ପାଖରେ। ତ ଫାଇନାଲି ଆମେ ପହଞ୍ଚିଗଲେ ବସ୍ ଷ୍ଟାଣ୍ଡ ପାଖରେ, ପୁରା NH ପାଖରେ ଆମେ ପହଞ୍ଚି ଯାଇଛେ। ତଥାପି ପାୟଲ କହୁଛି ଯେ ମୁଁ ତାକୁ ଚାଲ ଘରକୁ ଘୁରିକି ପଳେଇ ଯା, ସେ ଯାଉନାହିଁ। ଆସିଲାଣି, ଯିବୁନି ନା? ପଳେଇ ଯା। ଏ ଘୁରିବ କେବେ ନା ଘୁରିବନି? ସତରେ ଘୁରିବନି? ଲିଟି, ତୁ ପାଠ ପଢ଼ିବୁନି?
ହଁ।
ଆମ ସନୁ ସେଠି ହେଇଛେ। ସନୁ, ତମେ କେଦିନ ଆସିବ? ନା, ସନୁ ବି କହୁଛି ଆସିବନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏକଲା ଏକଲା କେମିତି ବଞ୍ଚିବି ଆପଣମାନେ କୁହନ୍ତୁ। ଆଉ ପାୟଲ ବି ତାର ଆସିବନି ବୋଲି ମନା କରୁଛି। ସରି ସରି, ଯାହା ଭୁଲ ହେଇଛି ତୁମେ କ୍ଷମା କରିଦିଅ। ଭୁଲ କାହାର ଭୋଗୁଛି କିଏ? ତ ସେଇଭଳି ଆମର ପରିସ୍ଥିତି ହେଇଛି। ତ ଏବେ ବସ୍ ଆସିଯିବ, ସେମାନେ ଉଠିକି ପଳେଇଯିବେ।
ପଇସା କଣ ବାପା, ତୁମେ ଯାତ୍ରା ଯାଇ ଯାଇକା ନା ସବୁ ଯାତ୍ରା ଡାଇଲଗ ଗୁଡ଼ା ମାରନି। ଭୁଲ କାହାର ଭୋଗୁଛି କି ବାବା?
ସୁପରହିଟ୍ ନାଟକ ଆସିଦେବା।
ପଇସା ଦିଅ।
ପଇସା କୋଉଠି ଆଣିବି? ତ ଫାଇନାଲି ଆମେ ବସ୍ରେ ଉଠିଗଲେ। ତ ସତରେ ମୋତେ ମାନେ ଛାଡ଼ିକି ପଳେଇଗଲେ। ଲିଟି, ଯା,